ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel with new vlog. ତ ଆଜି ଆମେ କୁଆଡ଼େ ଯାଉଛେ?
ଆଜି ଆମେ ଯାଉଛୁ ମୁଭି ଦେଖିବାକୁ।
ତ ବାଙ୍ଗାଲୋରରେ ଗୋଟେ ଓଡ଼ିଆ ଫିଲ୍ମ ଆସିଛି। ହଁ, ଆପଣମାନେ ଶୁଣିଥିବେ, ପୁରା ହାଉସଫୁଲ୍ ଚାଲିଛି ସେଇ ଫିଲ୍ମ ପୁଷ୍କରା। ବାଙ୍ଗାଲୋରର ଫିନିକ୍ସ ମାର୍କେଟ ସିଟି 9:45 ଆମର ହେଉଛି ମୁଭି ଟାଇମିଂ। ଅନେଷ୍ଟ ରିଭ୍ୟୁ ପୁଷ୍କରାର ବି କରାଯିବ। ତା ବ୍ୟତୀତ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି।
ସରପ୍ରାଇଜ ମୁଁ ବି ଜାଣିନି ଆକ୍ଚୁଆଲି।
ହଁ, କେହି ଜାଣିନାହାନ୍ତି। ତ ସେଇ ହଲ୍ଟା ପାଖାପାଖି ଆମେ ହିଁ ବୁକ୍ କରିଦେଇଛୁ, ଆମର ଚିହ୍ନା ପରିଚିତ ସାଙ୍ଗସାଥିମାନେ। ସୋ ସରପ୍ରାଇଜ୍ ହେଉଛି, ଆହୁରି ଲୋକ ଆସୁଛନ୍ତି, ଫିଲ୍ମ ଦେଖିବା, ଲୋକମାନଙ୍କ ସହ ଦେଖା ସାକ୍ଷାତ ହେବା, ଦେଖିବା କ'ଣ ହେଉଛି ଆଉ।
ହେଲେ ସତ କଥା ହଉଛି, ଏଇଟା ମୋ ପାଖରେ ଥିଲା ବେଳକୁ ମୋ ମୁଣ୍ଡ ଫୁଣ୍ଡ କାମ କରୁନି। ପାଠ ପଢିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ଉଠିଲା ବେଳେ ସବୁବେଳେ ତମ କଥା ମନେ ପଡୁଛି।
ତାହେଲେ ଏଇଟା ତମ ପାଖରେ ହିଁ ଥାଉ। ମୁଁ ଚାହେଁ ତମେ ସବୁବେଳେ ମୋତେ ଏମିତି ହିଁ ମନେ ପକାଅ।
ଖବର?
ମରିବାର ଅଭିନୟ କରୁଛି। ପ୍ରେତ ଶାନ୍ତି ପାଇଁ ଏମିତି ଅଭିନୟ କରିବାକୁ ପଡ଼େ।
ମୁଁ ଗୋଟେ ଗରିବ ବ୍ରାହ୍ମଣ, ଛୋଟ ମୋଟ କର୍ମକାଣ୍ଡ କରିକି ଚଳେ। ମୋର ଗୋଟେ ସ୍ୱପ୍ନ ଅଛି ମା, ମୋ ପୁଅ ଦିନେ ବଡ଼ ପଣ୍ଡିତ ହବ।
କ୍ଷମା କଲି।
ଭାଇ, ଖୁସିରେ ଯାଅ, ରାଗରୋଷ ଭୁଲି ପ୍ରଣାମ ନିଅ।
ପ୍ରଣାମ, ପ୍ରଣାମ ନେଲି।
ଆମ ପାଇଁ କଣ ଆଣିଛୁ? ଆରେ ଉଠୁନୁ। ପୁଷ୍କର ଭାଇଆ, ଉଠୁନୁ। ପୁଷ୍କର ଭାଇଆ, ଉଠେ। ମରିଗଲା ନା କଣ?
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି। ଭଲ ଲାଗିଲା?
ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ତ କେମିତି ଲାଗିଲା? ହଁ, ଭଲ ଲାଗିଲା। ତମକୁ କେମିତି ଲାଗିଲା? ହଁ, ତମକୁ କେମିତି ଲାଗିଲା? ନମସ୍କାର।
ବୋଲ, ଚାଲିଛି ବ୍ଲଗିଂ।
ଦେଖାଯାଉଛି ତ, କଳାରେ ଦେଖାଯାଉଛି କି ନାହିଁ? ଲାଇଟ୍ ପଡୁଛି, ଲାଇଟ୍ ପଡୁଛି।
କହିଲା କହିଲା, ଆଜି ସବୁ ଆସିବେ, ଯାହା ବି ହଉ, ଆଜି ଯେତେ ଗରମ ହବ, ଜ୍ୟାକେଟ ପିନ୍ଧିକି ଯିବି।
ନିଶ୍ଚୟ।
ଠିକ ଠିକ, ଚલો।
ଏବେ ଗାଧେଇକି ଆସିଥିଲ, ଫଟୋ ଉଠେଇଲନି? ହଁ।
ସେ ଲୋକ କହିବେ କିଏ ଗାଧେଇକି ଆସିଛି, କିଏ ଗାଧେଇକି ଆସିନି।
ଭାଇ, ଟିକେ ମୁହଁରୁ ଟିକେ ଫୋନ୍ କାଢ଼ିବ।
ଓଡ଼ିଶା ଫେରିଲା ପରେ ଆପଣଙ୍କ ହସ୍ପିଟାଲ ସେ ମାଉସୀକୁ ଦେଖା କରିବେ, ମତେ କ୍ଷମା କରନ୍ତୁ। ତମେ କିନ୍ତୁ ଶୁଣ, ସେଇ ଯୋଉ ମାଉସୀଙ୍କ କଥା କୁହ, ରୁହ ଗୋଟେ ସେକେଣ୍ଡ।
ବଢ଼ିଆ, ସିଏ ଆସି ମୋ ଉପରେ ରାଗୁଛନ୍ତି, ଏମିତି କ'ଣ ପାଇଁ କଲ ତମେ? ତମେ ପ୍ରେମ ପାଇଁ ଫାଇନାଲି ଏମିତି ହବ, ତମେ ଏମିତି କରିବ? ମୁଁ କହିଲି, ଆଚ୍ଛା, ମୁଁ ତାହେଲେ ଯଦି ଆପଣଙ୍କୁ ଦୁଃଖ ଦେଇଛି। ନା ନା, ମତେ ତମେ ବହୁତ ଖୁସି ଦେଇଛ, ବହୁତ ଭଲ ଲାଗିଲା ଯେ ଶେଷକୁ ଏମିତି କାହିଁ ହେଲା? ମାନେ ସେ ଏତେ ମାନେ ସେ ମୁଁ ତାଙ୍କ ରିଆକ୍ସନ ବୁଝିପାରିଲି କାହିଁକି। ଆଉ ସେଟା ବହୁତ ବଡ଼ 300, 350 ଲୋକ ବସିଥିଲେ।
ଏଟା କେତେ ଦିନ ଲାଗିଲା ସୁଟିଂ ପାଇଁ?
ଟୋଟାଲ 2 ଇୟର୍ସ।
2 ଇୟର୍ସ ଜଣା ପଡୁଛି।
ସୁଟ୍ କରୁଥିଲୁ, ଏଡିଟ୍ କରୁଥିଲୁ, ଆଉ ଥରେ ରିସୁଟ୍ କରୁଥିଲୁ, ତ ଏମିତି ଚାଲିଥିଲା ବହୁତ।
ଇଏ ହେଉଛି ପ୍ରିୟବ୍ରତ।
ଆଚ୍ଛା।
ଇଏ ହେଉଛି ଗୋଟେ ବ୍ଲଗର, ଇଏ ବି କବିତା ଲେଖେ।
ଆଚ୍ଛା। ପୋଏଟ୍ ବି, ଆରେ ବାह। ଆଚ୍ଛା।
ମତେ ସବୁ ସାଇଡ୍ ଲାଗି ଦି ଜଣ ପୋଏଟ୍ ବସିଛନ୍ତି। ହଁ, ପୋଏଟ୍ ସାଙ୍ଗରେ।
ଚିକୁନ ହେଉଛି ଅଲିଭ।
ନା ନା, ତୁମ
ଇଏ ହେଉଛି ଜୁଏଲ।
ଏହାର କିଛି ଠିକଣା ନାହିଁ, କେତେବେଳେ କୋଉଠି ରହିବି କୁଆଡ଼େ ଯିବି। କାଲି ପୁଣି ସକାଳୁ 6:15ରେ ବାହାରିବି ତିରୁପୁର। ତିରୁପୁରରେ କାଲି 1800 ଯୋଉ ସେଠିକାର ଲୋକାଲ୍ସ। ଚିଲି ଚିକେନ କରିଦେଉଛି।
And finally,
Happy birthday, Mister Pushkara.
Happy birthday, Nilakantha. Nilakantha.
Story ଦେଖ, ବସିକି ଦେଖୁଛନ୍ତି।
Thank you
Sabyasachi, happy birthday celebration to you. Only Archita, you are missing. ହେଲା, ସବେ ପୁରା ଏକା ଏକା ବହୁତ ମଜା କଲ ଏଠି। ତୁମେ ତାଙ୍କ ଘରେ ପୁଷ୍କରା ଲଗେଇ ଦଉଛ।
ଲାଷ୍ଟ ତିନିଟା ସିଟ୍ ଫାଙ୍କା ଥିଲା, ମୁଁ ଦେଖିଥିଲି।
ସେଇଟା ବି ସେ ନିଜେ କିଣିଦେଲେ।
ଲାଷ୍ଟ ଯେ ଦିଟା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲା, ତାକୁ ବି।
ଡ୍ୟାନ୍ସ କରୁଛ। ନୀଳକଣ୍ଠ ବାବୁ, ଆସ, ଫଟୋ ନେଇଯିବା ଆଗରୁ।
ଆସନ୍ତୁ ଆସନ୍ତୁ।
ଲାଷ୍ଟ ଫଟୋ ସେସନ। ଆସ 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 ଆସ।
ମିଳିବ ହିଁ ନାହିଁ।
ଆଜି ଚିକୁନ ଗାଧେଇ ପାଧେଇକି ଆସିଛି, ଗୋଟେ ଫଟୋ ଉଠେଇବ ବୋଲି। ଏଟା ହିରୋଙ୍କୁ ଡାକି ଖୁଏଇ ପିଏଇକିରି ଫଟୋ ଉଠା ଚାଲିଛି ହିରୋ। ଏବେ ରାତି ବାଜିଛି 2:15। ଆମେ ଫିଲ୍ମ ଦେଖିକିରି ଭଲସେ ଗୋଟେ ଟାଇମ୍ ସ୍ପେଣ୍ଡ କରିକିରି ସବ୍ୟସାଚୀ ଆମ ସହିତ ଡିନରରେ ଯାଇଥିଲେ, ଭଲ ଟାଇମ୍ ସ୍ପେଣ୍ଡ କରିଲୁ। ତ ଏବେ ଫେରିଲୁ। ତ ଏବେ ଟାଇମ୍ ହେଉଛି କ'ଣ, ମୁଭି ରିଭ୍ୟୁର ଦ ଅନେଷ୍ଟ ରିଭ୍ୟୁ ଫିଡ଼ବ୍ୟାକ୍।
ରିଭ୍ୟୁର।
ତମେ ଆଗ କୁହ, ତମକୁ କେମିତି କ'ଣ ଲାଗିଲା?
ମୋତେ ମୁଭି ବହୁତ ଭଲ ଲାଗିଲା। ଗୋଟେ ଟ୍ରାଡିସନାଲ ଟପିକକୁ ନେଇକି, କିନ୍ତୁ ବହୁତ ସିନେମାଟିକ୍ ୱେରେ, ବହୁତ ଆର୍ଟିଷ୍ଟିକ୍ ମୁଭିଟା, ଷ୍ଟୋରିଟା ମାନେ ବାନ୍ଧିକି ରଖିବ।
କରେକ୍ଟ।
ହଁ।
ତ ତା ନାଁ ଇଟସେଲ୍ଫ ହେଉଛି ବହୁତ ୟୁନିକ୍। ଜିନିଷଟା ବି ଓଡ଼ିଶାରେ ରହୁଥିବା ଲୋକମାନେ ପୁଷ୍କର ଦୋଷ, ପୁଷ୍କରା ଏଇ ୱାର୍ଡ଼ ସହିତ ବହୁତ ଲୋକ ଜାଣିନଥିବେ, ମାନେ ଯେଉଁମାନେ ସ୍ପେସିଫିକ୍ ସେଇ ଏରିଆ ଲୋକ ହେଇଥିବେ ଆଉ ଏଜେଡ୍ ଲୋକ।
ଶୁଣିଥିବେ କିନ୍ତୁ ହଁ, ଏମିତି ଶୁଣିବାରେ ଶୁଣିଛନ୍ତି, କିନ୍ତୁ ଆକ୍ଚୁଆଲି ସେଟା କ'ଣ, ତାର ଟ୍ରାଡିସନ ତା ପଛରେ କେମିତି କ'ଣ, ସେଟା ଜାଣିନଥିବେ।
ଏଜେଡ୍ ଲୋକ। ତ ନେମ୍ଟା ତ କାଫି ୟୁନିକ୍, ଆଉ ଫିଲ୍ମର ସ୍କ୍ରିପ୍ଟଟା ହେଇଛି ଗୋଟେ ଉପନ୍ୟାସରୁ। ଆଉ ଫିଲ୍ମଟାରୁ ଆପଣ ଜାଣିପାରିବେ ଯେ ଏଇଟା ଆକ୍ଚୁଆଲି ଷ୍ଟୋରି, ଏଇଟା ଗୋଟେ ଛୋଟ ଷ୍ଟୋରି ନୁହେଁ, ଗୋଟେ ବଡ଼ ଷ୍ଟୋରି। ଆଉ ଉପନ୍ୟାସରୁ ଯେହେତୁ ହେଇଛି, ତାର ସେଇ ଇମ୍ପାକ୍ଟଟା ସେଥିରେ ଜଣାପଡ଼ୁଛି। ତ ଷ୍ଟୋରି, ନେମ୍, ଏଇ ଦୁଇଟା ଜିନିଷ ଭଲ ଲାଗିଲା।
ତା ସାଙ୍ଗରେ ନେକ୍ସଟ କାଷ୍ଟିଂ ଉପରେ ସବୁ ପରଫେକ୍ଟ ଆକ୍ଟର୍ସକୁ ସବୁ ପରଫେକ୍ଟ ରୋଲରେ ଅଛନ୍ତି, ତ that's a very plus point.
Correct.
ସେଇଟା ହିଁ ଆକ୍ଚୁଆଲି ମୁଭିଟାକୁ ଏତେ ଭଲ ବନେଇଛି। ଜଣେ ଯଦି ଭୁଲ କାଷ୍ଟିଂ ହେଇଥାନ୍ତା ତ ଏତେ ସବୁ କ୍ୟାରେକ୍ଟର୍ସ ଫିଟ୍ ହେଇନଥାନ୍ତେ ଭଲସେ।
ତ ସବ୍ୟସାଚୀ ତାଙ୍କର ଆକ୍ଟିଂ ପୂର୍ବରୁ ଆମେ ଦେଖିଛୁ, କିନ୍ତୁ ଏଇ ଫିଲ୍ମଟାରେ ଆକ୍ଟିଂ ମାନେ ବହୁତ ଭଲସେ, ବହୁତ ନ୍ୟାଚୁରାଲ।
ଲାଗୁନଥିଲା ସେ ଆକ୍ଟିଂ କରୁଛନ୍ତି ବୋଲି।
ମାନେ he is feeling that emotion. ଆଉ ସେଇ ଜିନିଷଟାକୁ ସେ ଏବେ ଯାକେ ବି ସେଇ ଦାଢ଼ିରେ ଅଛନ୍ତି, ସେଇ ଇଏ କାଟିନାହାନ୍ତି, ସେଇ ଜିନିଷଟାରୁ ସେ ବାହାର ନାହାନ୍ତି। ତ ସେ ଏଇ ଜିନିଷଟାକୁ ବଞ୍ଚୁଛନ୍ତି, ଯେଟା ଜଣାପଡୁଛି ଫିଲ୍ମରେ। ଆଉ ଅଶ୍ରୁମୋଚନ ଅଛନ୍ତି ତାଙ୍କ ବାପା ରୋଲରେ। ଆଉ ଅଶ୍ରୁମୋଚନକୁ ବହୁତ ଦିନ ପରେ ସ୍କ୍ରିନରେ ଦେଖିଲୁ। ସେ ତ ଆଜ୍ ୟୁଜୁଆଲ ଏକ୍ସେପସନାଲ ଆକ୍ଟର, ଭଲ ଲାଗିଲା।
ତାଙ୍କର ଫର୍ଷ୍ଟ ହାଫଟା ଠିକ ହେ, ମତଲବ ଭଲ ଥିଲା, ବଟ୍ ସେକେଣ୍ଡଟା ମତଲବ ହେଲା ଭଲସେ ସେ କ୍ୟାରି କଲେ ଇମୋସନଟାକୁ, ତାଙ୍କର ଗ୍ରିଫଟା ଥିଲା, ସୋ ସେଟା ଭଲସେ କ୍ୟାରି କରିଛନ୍ତି।
ମତେ ଲୋକେସନ ଇଟସେଲ୍ଫ is Puri ସମୁଦ୍ର କୂଳ ଆଉ ସ୍ୱର୍ଗଦ୍ୱାର ସେଇ ପାଖାପାଖି।
ଲୋକେସନଟା ବହୁତ ନ୍ୟାଚୁରାଲି ଦେଖା ହେଇଛି।
ହଁ, ତ
ମାନେ ଏମିତି ଲାଗୁନି କି ସୁଟିଂ ହଉଛି, ଲୋକମାନେ କନସିୟସ୍ ଅଛନ୍ତି ପାଖାପାଖି, କିଛି ନାହିଁ। ନର୍ମାଲି ଯେମିତି ଗୋଟେ ଲୋକ ଚାଲିକି ଯାଉଥିବ ସେମିତି ହିଁ ଦେଖାଯାଉଛି। ଆପଣ ଯେମିତି ଗଳିରେ ଚାଲିକି ଗଲେ, ହିରୋ ଗଲେ ବି ସେମିତି ହିଁ ଦେଖାଯାଉଛି।
ତ ଫେଷ୍ଟିଭାଲ ସାହି ଯାତ ଇଏଟା ଦେଖା ହେଇଛି, ବିଭିନ୍ନ ପ୍ରକାର ମାନେ ଅଥେଣ୍ଟିକ ଓଡ଼ିଆ ଇଏର ସବୁ ଯୋଉ କ'ଣ ହୁଏ କି ଆମର ଯୋଉ ରାମାୟଣ ହରିକା ଯୋଉ ହୁଏ ସେଇ ହଁ, ରାମଲୀଳା ସେଗୁଡ଼ା ବି ଦେଖେଇଛି।
ରାମଲୀଳା।
ମାନେ ପୁରା ଓଡ଼ିଆ ଜିନିଷଟା ଅଛି, କନସେପ୍ଟଟା ଅଛି, ଯୋଉ ଏଇ ଜିନିଷଟା ଆମେ ଦେଖେଇ ପାରିବା ମାନେ ବାହାରେ, ଯେହେତୁ ଏଇଟା ହେଉଛି ଓଡ଼ିଆରେ, ଓଡ଼ିଶାରେ ଅଥେଣ୍ଟିକ୍ ଜିନିଷଟା, କନସେପ୍ଟଟା, ତ ଆମେ ବାହାର ଲୋକଙ୍କୁ ଦେଖିପାରିବା। ବାହାର ଲୋକମାନଙ୍କ ପାଇଁ ଏଇଟା ସବୁବେଳେ ୟୁନିକ୍ ହବ। This is kind of concept we can show others that this is ଆମ ଓଡ଼ିଶାର କନସେପ୍ଟଟା, ଏଇ ଜିନିଷଟା ଯେଉଁଟାକି ଆମେ କଥା ହେଉଥିଲୁ ଯେ ଆମ ଆଡ଼େ ପୁଷ୍କର ଦୋଷ ଲାଗିଲେ ଆମ ଆଡ଼େ କେମିତି କରାଯାଏ। ସବୁ ଜିଲ୍ଲାରେ ଅଲଗା ଅଲଗା ଷ୍ଟାଇଲରେ କରାଯାଏ। ପୁରୀରେ ଏମିତି ସ୍ପେସିଫିକ୍ ଗୋଟେ ଲୋକ ଆସେ, ସେ ତାକୁ ଟ୍ରିଟ୍ କରାଯାଏ ଯେମିତି, ତମ ଆଡ଼େ ବି ସେମିତି କେମିତି କରାଯାଏ ନା ପୁଷ୍କର?
ଆମ ଆଡେ ଥାଏ କି ଗୋଟେ ଆନିମାଲକୁ ରଖା ହୁଏ, ଯେମିତି ଛେଳିଟେ ରହିଲା ସେତିକି ଦିନ ତାକୁ ସେ ଲୋକ ଭାବରେ ଟ୍ରିଟ୍ କରାହବ, ତାକୁ ଆଗେ ଖାଇବା ଦିଆହବ, ତାର କେୟାର ନିଆହବ।
ତ ଫିଲ୍ମଟି ଭଲ ହେଇଛି ଯେହେତୁ ଓଡ଼ିଆ ଫିଲ୍ମ। ଆଉ ଗୀତ ଦୁଇଟା ଗୀତ ମାତ୍ର ଅଛି, କିନ୍ତୁ ଭଲ ଗୀତ ଦୁଇଟାକ ଅଛି। ସ୍ୱୟଂ ପାଢ଼ୀ ଗୋଟେ ଗୀତ ଗାଇଛନ୍ତି, ସେଇଟା ଭଲ ଅଛି। ରୋମାଣ୍ଟିକ୍ ଇଏଟାକୁ ବି ଫିଲ୍ମରେ ଭଲସେ କ୍ୟାରି ଆଉଟ୍ କରାହେଇଛି। ତ what is your
over power କରିନି, ସେଇଟା ହଉଛି ମାନେ ଟ୍ରାଡିସନ ବି ଆମେ ଠିକ ସେ ଦେଖେଇଛେ, ଇଭେନ ରୋମାନ୍ସ ଷ୍ଟୋରିଟା ବି ସେଟା ବି ପ୍ୟାରାଲାଲି ଚାଲିଛି, କୌଣସିଟା ବି ଆରକୁ କଭର କରିନି।
ପିଣ୍ଟୁ ନନ୍ଦ ବି ଆକ୍ଟିଂ କରିଛନ୍ତି ଏଥିରେ। ପିଣ୍ଟୁ ନନ୍ଦ ବହୁତ ଭିଲିଆନ ଆକ୍ଟିଂ କରିଛନ୍ତି, ବହୁତ ଛୋଟ ରୋଲ୍ କିନ୍ତୁ ଭଲ ଇମ୍ପାକ୍ଟଫୁଲ୍ ରୋଲ୍ ଗୋଟେ କରିଛନ୍ତି। ତ ଓଭରଅଲ୍ ତମର କେତେ ରେଟିଂ?
ମୋର ରେଟିଂ ତ movie is really good. It is ମତଲବ ଗୋଟେ ମୁଭି ଯୋଉଟା ଆପଣ ରେକମେଣ୍ଡ କରିବେ। ମୁଁ ଏମିତି କହିବି ଯେମିତି ଆମେ କାନ୍ତାରା ଦେଖିକି ଆମେ ଜାଣିଲେ ସାଉଥର ଗୋଟେ ଟ୍ରେଡିସନ ଅଛି, ଗୋଟେ କଲଚର ଅଛି, ଯୋଉଟା ଆମେ କେହି ଜାଣିନଥିଲେ। ଏମିତି ଫାର୍ଷ୍ଟ କାନ୍ତାରା ୱାର୍ଡ ଶୁଣିଲେ ବି ଆମେ ବୁଝିପାରିବାନି। ସିମିଲାରଲି ମାନେ ପୁଷ୍କରା ମୁଭିଟା ଓଡ଼ିଶାର ସେମିତି ଗୋଟେ ଟ୍ରାଡିସନକୁ ପୋର୍ଟ୍ରେ କରିଛି, ବହୁତ ଭଲସେ କରିଛି, ଯୋଉଟାକି ଆମେ ଲୋକଙ୍କୁ ଦେଖେଇ ପାରିବା।
ଆଉ ଫିଲ୍ମଟାରେ ବି ପରିଶ୍ରମ କରାହେଇଛି, ଜଣା ପଡୁଛି ମାନେ ବର୍ଷେ 2 ବର୍ଷ ସୁଟିଂ କରିବାର। ମୁଁ ବି ପଚାରୁଥିଲି ଆଜି ଯେତେବେଳେ ଆମେ ଡିନର ବସିଥିଲୁ, ମୁଁ କହିଲି କେତେ ଦିନ ଲାଗିଲା? ସେ କହିଲେ ଯେ ଆମେ ସୁଟ୍ କରୁଥିଲୁ, ତାପରେ ଏଡ଼ିଟ୍ କରୁଥିଲୁ, ପୁଣି ସୁଟ୍ କରୁଥିଲୁ, ପାଖାପାଖି 2 ବର୍ଷ ଲାଗିଲା। ତ ବହୁତ ଜୋରସୋରରେ ଲୋକମାନଙ୍କର ରେସ୍ପନ୍ସ ଭଲ ଅଛି, ଓଡ଼ିଶାରେ ଭଲ response. This is the first vlog outside Odisha. ଆପଣମାନେ ଦେଖିବେ, ଯେଉଁଥିରେ କି ଆପଣମାନେ ପୁରା ଆମର ଗ୍ରୁପ୍ ଏକାଠି ମିଶିକିରି ଫିଲ୍ମ ଦେଖିଲେ। ତୁମର ରେଟିଂଟା କେତେ କହିଥିବେ ଫାଇନାଲି? 5ରୁ କେତେ?
5ରୁ 5 ହିଁ, ମତେ ସେମିତି କିଛି କାଟିବା ଭଳିଆ ମିଳିନି।
ତ ସେ କହିଦେଲେ, ମୁଁ ଆଉ କିଛି କହିବିନି। I will try to promote Odia film. ଯେଉଁଗୁଡ଼ା ଭଲ ସେଇଟାକୁ ଭଲ କହିବା, ଯେଉଁଟାକୁ ପ୍ରମୋଟ୍ ହେବା ଦରକାର ସେଇଟା ପ୍ରମୋଟ୍ ହେବା ଦରକାର। ତ ବହୁତ ଜଲ୍ଦି ଫିଲ୍ମଟା ବି ମାନେ OTTରେ ଆସୁ କି ଅଦର ଲାଙ୍ଗୁଏଜରେ ଆସୁ, ଆମେ ଚାହୁଁଛେ ଅଦର ଲାଙ୍ଗୁଏଜ ଲୋକମାନେ ଦେଖିବେ, ମାନେ କନସେପ୍ଟଟାକୁ ବୁଝିବେ। This is such a unique concept.
ସବୁ ମୁଭିଜ ଆସିବା ଦରକାର ଆକ୍ଚୁଆଲି ଅଲଗା ଲାଙ୍ଗୁଏଜରେ, ତାହେଲେ ହିଁ ଆମେ ମାନେ ପ୍ରମୋଟ କରିପାରିବା ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେତିକି ତାପରେ କନଫିଡେନ୍ସ ଆସିବ କି ଆମେ ଡିଫରେଣ୍ଟ ଟପିକ୍ସ ଉପରେ ବନେଇବା ବୋଲି।
Thank you so much for watching this video. ଆମର ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କର ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ନିକଟସ୍ଥ ଫିଲ୍ମ ହଲ୍କୁ ଯାଆନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।